ସୁପ୍ରଭାତ ପିଲାମାନେ। ଆମେ କାଲି ସ୍ୱାଭିମାନ ଧର୍ମପଦ ବାଲକ ଧର୍ମପଦ ବିଷୟରେ ଆମେ ପଢ଼ିଥିଲେ, ହେଲା କି? ସେ କେମିତି ତାର 1200 ବଢ଼େଇଙ୍କୁ ମୁଣ୍ଡ କାଟ ହେବା ପାଇଁ କେ ରାଜା ନିର୍ଦ୍ଦେଶ ଦେଇଥିଲେ। କାହିଁକି ମନ୍ଦିର ମୁଣ୍ଡି ନ ମରା ହେଲା, ନ ମାରି ପାରିଲେ ସେ 1200 ବଢ଼େଇଙ୍କର ମୁଣ୍ଡ କାଟ ହବ। ଏହା ଶୁଣିକି ସବୁ କାରିଗରମାନେ କ'ଣ ଥିଲେ? ଚିନ୍ତାରେ ପଡ଼ିଯାଇଥିଲେ। इधर विश्व महाराणा के मंदिर निर्माण के लिए घर छोड़कर आने के बाद उनके घर पर एक लड़के ने जन्म लिया। ଯେତେବେଳେ ବିଶ୍ୱ ମହାରାଣାଙ୍କ କୋଣାର୍କ ମନ୍ଦିର ଗଢ଼ିବା ପାଇଁ ଆସିଥିଲେ, ସେତେବେଳେ ଘର ଛାଡ଼ିକି ଆସିଥିଲେ, ସେତେବେଳେ ତାଙ୍କ ଘରେ ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। माँ ने उसका नाम दिया था ଧର୍ମପଦ। ମା ତାର ନାମ କ'ଣ ଦେଇଥିଲେ? ଧର୍ମପଦ। 12 वर्ष का होने पर उसके मन में पिता को देखने के लिए बेचैन हो लगी। ଯେତେବେଳେ 12 ବର୍ଷ ହୋଇଗଲା ଧର୍ମପଦକୁ, ସେତେବେଳେ ସେ ତା ବାପାଙ୍କୁ ଦେଖା କରିବା ପାଇଁ କ'ଣ କରିଥିଲା? ବିଚଳିତ, ତା ମନ ବିଚଳିତ ହୋଇଥିଲା। ଧର୍ମପଦକୁ अकेले छोड़ने के इच्छा माँ की ନଥି। ହେଲା କି? ଧର୍ମପଦକୁ କିନ୍ତୁ ବାପାଙ୍କ ପାଖକୁ ଏକୁଟିଆ ଛାଡ଼ିବା ପାଇଁ ମାଆଙ୍କର କ'ଣ ଥିଲା? ଇଚ୍ଛା ନଥିଲା। କିନ୍ତୁ पुत्र की जिद के आगे उसकी न चली। ହେଲା କି? କିନ୍ତୁ ପୁଅର ଜିଦି ଆଗରେ ମା କ'ଣ କରିଥିଲେ? ନିଜର କଥା ମନକୁ ଅଟକାଇ ପାରି ନଥିଲେ। वो साहसी और निडर भी थी। କିଏ? ଧର୍ମପଦ ସାହସୀ ଥିଲା ଆଉ ନିର୍ଭୟ ମଧ୍ୟ ଥିଲା। धर्मपद को उसके पिता पहचान ले, इसीलिए माँ ने अपने घर के बेर साथ में दिए थे। ହେଲା କି? ବାପା ତ ପୁଅକୁ ଦେଖିନି, ପୁଅ ତ ବାପାଙ୍କୁ ଦେଖିନି ଆଦୌ, ସେମାନେ କେମିତି ଚିହ୍ନା ଚିହ୍ନି ହେବେ? ସେଥିପାଇଁ ମା କ'ଣ କରିଥିଲା? ତାଙ୍କ ଘରର ବାଡ଼ିର ବରକୋଳି ଦେଇଥିଲା ସାଙ୍ଗରେ। କାହାକୁ ନା ଧର୍ମପଦକୁ। ହେଲା କି? ସେ ବାଡ଼ିର ବରକୋଳି ଦେଖିଲେ କ'ଣ କରିବ? ଧର୍ମପଦକୁ ତାଙ୍କ ବାପା ଚିହ୍ନି ପାରିବେ। ଧର୍ମପଦ ରାସ୍ତା पूछता हुआ କୋଣାର୍କ पहुँचा। ହେଲା କି? ଧର୍ମପଦ ରାସ୍ତା ପଚାରି ପଚାରି କ'ଣ କରିଥିଲା? କୋଣାର୍କରେ ପହଞ୍ଚିଥିଲା। घर के बेर देखकर ବିଶୁ ମହାରଣା ने अपने पुत्र को पहचान लिया। ଯେତେବେଳେ ଘରର ବରକୋଳି ଆଣିକି ତାଙ୍କ ବାପାଙ୍କୁ ସେ ଦେଖେଇଛି, କାହାକୁ? ବିଶୁ ମହାରଣାକୁ। ସେତେବେଳେ ବିଶୁ ମହାରଣା କ'ଣ କରିଛନ୍ତି? ତାଙ୍କ ପୁଅ ବୋଲି ତାକୁ ସେ ଚିହ୍ନି ଯାଇଛନ୍ତି। ହେଲା କି? आनंदित होकर उसे गले लगा लिया। ସେ ଖୁସିରେ ତାଙ୍କ ପୁଅକୁ କ'ଣ କଲେ? ଗଳାରେ ଲଗେଇଲେ, ଅର୍ଥାତ୍ କୁଣ୍ଢାଇ ପକାଇଲେ। धर्मपद ने ध्यान दिया कि उसके पिता बहुत परेशान है। ହେଲା କି? ଧର୍ମପଦ କିନ୍ତୁ ଲକ୍ଷ୍ୟ କଲା, ସେ ଆସିଲା ପରେ ତା ବାପା ଦେଖିକି ତାକୁ ଯେତିକି ଖୁସି ଅଛନ୍ତି, ସେତିକି ମଧ୍ୟ ଚିନ୍ତାରେ ଅଛନ୍ତି। ତା ବାପା ମନ କିଛି ଗୋଟେ ଚିନ୍ତା କଲା ଭଳିଆ ସେ କ'ଣ କଲା? ଲକ୍ଷ୍ୟ କଲା। ବାପା ମନରେ କିଛି ଚିନ୍ତା ଅଛି ବୋଲି ସେ ଲକ୍ଷ୍ୟ କରି ପାରିଲା। उसने कारण पूछा। ହେଲା କି? ଧର୍ମପଦ ବାପାକୁ ତାର ପରିଶାନ ହେବାର କାରଣ ପଚାରିଲା। ବିଶୁ ମହାରଣା ने ଧର୍ମପଦ से सारी घटना बताई। ବିଶୁ ମହାରଣା କ'ଣ କଲା? ସବୁ ଘଟଣା ଗୁଡ଼ିକ କାହାକୁ? ତା ପୁଅ ଧର୍ମପଦକୁ ବତେଇଲେ। ହେଲା କି? रात बीतते ही पिता सहित 1200 कारीगर के सिर काट दिए जाएंगे। ସେ ଜାଣିବା, ବାପାର ସବୁ କଥା ଜାଣି ସାରିଲା ପରେ ସେ ଜାଣିପାରିଲା ଯେ ରାତି ପାହିଲା ବେଳକୁ ଯଦି କୋଣାର୍କ ମନ୍ଦିର ମୁଣ୍ଡି ମରା ହେଇନଥିବ, ତାହେଲେ ରାଜାଙ୍କ ସହିତ ନା ବିଶୁ ମହାରଣାଙ୍କ ସହିତ 1200 କାରିଗରଙ୍କର କ'ଣ ହେବ? ମୁଣ୍ଡ କାଟି ଦିଆଯିବ। ଏ ଆଦେଶ କିଏ ଦେଇଥିଲେ ନା ରାଜା ଦେଇଥିଲେ। सिर काट दिए जाएंगे। ये जानकर धर्मपद का मन विचलित हो गया। ଯେତେବେଳେ ଏଇ କଥା ସେ ଜାଣିଲା, ତାହେଲେ ଧର୍ମପଦ କ'ଣ କଲା? ତା ମନ ବିଚଳିତ ହୋଇଗଲା। वो तो कारीगर कुल का था ही। କୁଳ ମାନେ ବଂଶ, ହେଲା କି? वो तो कारीगर कुल का था ही। ହେଲା କି? ସିଏ କ'ଣ ଥିଲା? ସେ କାରିଗରୀ କୂଳର ପିଲା ଥିଲା, ଅର୍ଥାତ୍ ବିଶୁ ମହାରଣା ପୁତ୍ର ଥିଲା ସେ। ହେଲା କି? उससे भी कारीगरी विद्या आती थी। ଯେହେତୁ ସେ କାରିଗରୀ କୂଳର ପିଲା ଥିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଆସୁଥିଲା। पिता की अनुमति लेकर वो मंदिर पर चढ़ गया और अकेला ही उसने शिखर कलश स्थापित कर दिया। ହେଲା କି? ବାପାଙ୍କଠୁ ଅନୁମତି ନେଇକି ସିଏ କ'ଣ ହେଲା? ମନ୍ଦିରର ଶିଖରକୁ ଗଲା ଆଉ ଏକୁଟିଆ ହିଁ ଶିଖର କଳସ କ'ଣ କଲା? ସ୍ଥାପନା କରିଦେଲା। ବିଶୁ ମହାରଣା और उसके कारीगर भाई बहुत खुश हुए। ଯେତେବେଳେ ଦେଖିଲେ ଏ 1200 କାରିଗର ଦ୍ୱାରା ଯାହା ସମ୍ଭବ ହେଉନଥିଲା, ସେମାନେ ଗୋଟେ ଛୋଟିଆ 12 ବର୍ଷର ବାଳକ ଦ୍ୱାରା ତାକୁ ସମ୍ଭବ ହେଇଗଲା, ତାକୁ ଦେଖି ବିଶୁ ମହାରଣା ସହିତ ଅନ୍ୟ କାରିଗର ଭାଇମାନେ କ'ଣ କଲେ? ଖୁସି ହୋଇଗଲେ। ବିଶୁ ने कहा, "इतने छोटे बालक होकर भी तुमने आज मेरी लाज रख ली।" ହେଲା କି? ବିଶୁ ମହାରଣା କହିଲା, ତୁ ଏତେ ଛୋଟିଆ ପିଲା ହେଇକି ମଧ୍ୟ ମୋର ଆଜି କ'ଣ କଲୁ? ଇଜ୍ଜତ ରକ୍ଷା।
କଲୁ। କିନ୍ତୁ सबके मन में एक प्रश्न उठ खड़ा हुआ। କିନ୍ତୁ ସମସ୍ତଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଉଠିଲା, କ'ଣ? जो काम 1200 कारीगर ने न कर पाए, उसे एक छोटे बालक ने कर दिखाया। ହେଲା କି, ଯେଉଁ କାମ 1200 ବଢ଼େଇ କରିପାରିଲେନି, କିନ୍ତୁ ସାମାନ୍ୟ ଗୋଟେ ଛୋଟିଆ ବାଳକ କରିକି ଦେଖେଇଦେଲା। राजा जब ये बात जान जाएंगे, हमें नहीं छोड़ेंगे। ସମସ୍ତେ କହିଲେ, ଯଦି ରାଜା ଜାଣିବେ ଯେ ଆମ ଦ୍ୱାରା ଏହା କାର୍ଯ୍ୟ ହେଇପାରିଲାନି, ଗୋଟେ ଛୋଟିଆ ବାଳକ ଦ୍ୱାରା ହେଇଯାଇଛି, ତାହେଲେ ରାଜା ଆମକୁ ଛାଡ଼ିବେ ନାହିଁ। ये विशु के पास गए और उनसे कहा, तुम्हें यह स्पष्ट करना होगा कि तुम्हें कौन ज़्यादा प्रिय है। ହେଲା କି, ସେମାନେ ବିଶୁ ମହାରଣା ପାଖକୁ ଗଲେ ଆଉ ତାକୁ କହିଲେ, ତାହେଲେ ତମକୁ ଆଜି ପୁରା କହିବା ପାଇଁ ପଡ଼ିବ ଯେ ତମ ପାଖରେ କି ଆମେ ପ୍ରିୟ ନା ତମ ପୁଅ ପ୍ରିୟ। तुम्हारा बेटा ଧର୍ମପଦ या हम 1200 କାରିଗର। ଆମେ ଆଜି ଏତିକି ବୁଝିବା, ହେଲା କି? ପରବର୍ତ୍ତୀ କ୍ଲାସରେ ଆଉ ମୁଁ ତୁମକୁ ବୁଝେଇଦେବି। ତାହେଲେ ଆମେ ଆଜି ଅଭ୍ୟାସର ଆଉ କିଛି ପ୍ରଶ୍ନ ଉତ୍ତର ଆମେ କରିବା, ହେଲା କି? ମୁଁ କାଲି ଦେଇଥିଲି କ, ଖ, ଘ ପାଖ ପର୍ଯ୍ୟନ୍ତ କରିବା ପାଇଁ। ତାପରେ ଆମେ ଉଁ ପାଖରୁ ନିୟ ପର୍ଯ୍ୟନ୍ତ ଆମେ କ'ଣ କରିବା? ଖାତାରେ କରିକି ଦେଖେଇବା, ହେଲା କି? ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556068717, ହେଲା କି? ଧନ୍ୟବାଦ ପିଲାମାନେ।